ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତ ପିଲା, ଆଜି ଆମେ ଦେଖିବା ଓମ୍ଙ୍କ ନିୟମ। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଯେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଗୋଟେ ବଲ୍ ଜଳିବା ପାଇଁ ବା ଗୋଟେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ପାଇଁ ଆମକୁ ଗୋଟେ ବିଭବାନ୍ତର ସୃଷ୍ଟି କରିବାକୁ ପଡ଼ିବ। ତାରର ଦୁଇ ଅଗ୍ର ମଧ୍ୟରେ ଯଦି ଆମେ ୟାକୁ ଗୋଟେ ବଲ୍ ଦେଖିବା, ୟାର ଦୁଇଟି ଅଗ୍ର ଅଛି, ଗୋଟେ ହେଉଛି ଏଇଟା, ଆଉ ଗୋଟେ ଏଇଟା, ଛୋଟ ଗୋଟେ ପଜିଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍, ଦୁଇଟି ଅଗ୍ର। ତ ଯଦି ଆମେ ଏଇ ଦୁଇ ଅଗ୍ର ମଧ୍ୟରେ ଗୋଟେ ବିଭବାନ୍ତର ସୃଷ୍ଟି କରିପାରିବା, ତେବେ ଯାଇ ୟା ଭିତରେ କ'ଣ ହେବ ନା ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଆଉ ତୁମେ ଜାଣିଛ, ତାରର ଦୁଇ ଅଗ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ହେଲେ ଆମକୁ ତାର ଦୁଇ ଅଗ୍ର ମଧ୍ୟରେ ଗୋଟେ ବିଭବାନ୍ତର ସୃଷ୍ଟି କରିପାରିବା। ଏବଂ ବିଭବାନ୍ତର ସୃଷ୍ଟି କରିବା କାହା ସାହାଯ୍ୟରେ ନା ଗୋଟେ ସେଲ୍ ସାହାଯ୍ୟରେ। ଏଇଟା ସେଲ୍ର ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତ ଏ ପଜିଟିଭ୍ ଆଉ ନେଗେଟିଭ୍ର ଦୁଇ ଅଗ୍ର ଯେଉଁ ରହିଛି, ଯଦି ତାକୁ କନେକ୍ସନ୍ କରିବା, ତାହେଲେ କ'ଣ ହେବ ନା ବଲ୍ଟି ଜଳିବ। ତ ଏଠି ଆମେ ଦୁଇଟି ଜିନିଷ ଜାଣିଥିଲେ, ଗୋଟେ ହେଲା ବିଭବାନ୍ତର, ଆଉ ଗୋଟେ ହେଲା ସ୍ରୋତ। ଏକରେ ବିଭବାନ୍ତର, ବା ତାକୁ ଆମେ କହିବା ପାରିବା ଭି। ଦୁଇରେ ସ୍ରୋତ, ସ୍ରୋତକୁ ଆମେ କହିପାରିବା I. ତ ଗୋଟେ ବ୍ୟାଟେରୀ ବା ଗୋଟେ ସେଲ୍ର ଦୁଇଟି ଯେଉଁ ବିଭବାନ୍ତର ରହିଛି, ସେ ବିଭବାନ୍ତର ସହିତ ସ୍ରୋତର କ'ଣ ସମ୍ପର୍କ ଅଛି? ଯଦି ଗୋଟେ ଛୋଟ ବ୍ୟାଟେରୀ ନେଉଛି, ତାହେଲେ ଛୋଟ ବ୍ୟାଟେରୀର ଏଇଟା ହେଉଛି 1.5 ଭୋଲ୍ଟର ବ୍ୟାଟେରୀ, ଏଇଟା ହେଉଛି 9 ଭୋଲ୍ଟର। ତ ଉଭୟ ଅଲଗା ଅଲଗା ବିଭବାନ୍ତର, ୟାର ବିଭବାନ୍ତର ଅଲଗା, ୟାର ବିଭବାନ୍ତର ଅଲଗା। ତ ବିଭବାନ୍ତର ଅଲଗା ହେଲେ ସ୍ରୋତ କେମିତି ଅଲଗା ହେବ ବା ସେ ବିଭବାନ୍ତର ଆଉ ସ୍ରୋତର ସମ୍ପର୍କଟା କ'ଣ, ଆଜି ଆମେ ସେ ସମ୍ପର୍କ ବିଷୟରେ ବୁଝିବା। ଓମ୍ଙ୍କ ନିୟମ ଆଉ କିଛି ନୁହେଁ, ଓମ୍ଙ୍କ ନିୟମ ହେଉଛି ବିଭବାନ୍ତର ଆଉ ସ୍ରୋତ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରିବା ହେଉଛି ଓମ୍ଙ୍କ ନିୟମ। ତ ସିଏ କ'ଣ କରିଥିଲେ ନା ଗୋଟେ ତାରର ଦୁଇ ଅଗ୍ର ମଧ୍ୟରେ ଯଦି ଗୋଟେ ବଲ୍ ମନେକର ଆମେ ନେଉଛେ, ଏଇ ବଲ୍ର ଯେଉଁ ତାର ଅଛି, ଏଇ ବଲ୍ର ଯେଉଁ ଦୁଇଟି ଅଗ୍ର ଅଛି, ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି, ଦୁଇଟି ଅଗ୍ର। ଏଇ ଅଗ୍ର ମଧ୍ୟରେ କେତେ ବିଭବାନ୍ତର ଅଛି ଆଉ ଏଥିରେ କେତେ ସ୍ରୋତ ପ୍ରବାହିତ ହେଉଛି, ସେ ବିଭବାନ୍ତର ଆଉ ସ୍ରୋତ ଭିତରେ ସମ୍ପର୍କ ସ୍ଥାପନ କରିବା ହେଉଛି ଓମ୍ଙ୍କ ନିୟମ। ତ ଏଇ ଓମ୍ଙ୍କ ନିୟମକୁ ବୁଝିବା ପାଇଁ ଆମେ କ'ଣ କରିବା, ଗୋଟେ ପରୀକ୍ଷା କରିବା। ତ ସେ ପରୀକ୍ଷା ଯେଉଁ କରିବା, ପରୀକ୍ଷା ଲକ୍ଷ୍ୟ କ'ଣ? ତ ପରୀକ୍ଷା ଲକ୍ଷ୍ୟ ହେଉଛି ବିଭବାନ୍ତର ଓ ସ୍ରୋତ ମଧ୍ୟରେ ସମ୍ପର୍କ। ଆମେ ଆଜି ଯେଉଁ ପରୀକ୍ଷାଟା କରିବା, ସେ ପରୀକ୍ଷା ସାହାଯ୍ୟରେ ଆମେ ବିଭବାନ୍ତର ଓ ସ୍ରୋତ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିବା। ଆଉ ଏ ପରୀକ୍ଷାଟି ଆମର ଓମ୍ କରିଥିଲେ। ଓମ୍ ପରୀକ୍ଷା ନିରୀକ୍ଷା କରି ଶେଷରେ ଯାହା ପାଇଥିଲେ ଆମେ ତାକୁ ପଢ଼ିବା। ତ ଯେହେତୁ ଆମେ ଗୋଟେ ପରୀକ୍ଷା କରିବା, ତେଣୁ ପରୀକ୍ଷା ପାଇଁ ଆମର କ'ଣ ହେବ ନା କିଛି ଉପକରଣ ଦରକାର। ତେଣୁ ଆମେ ତାକୁ କ'ଣ କହିବା ନା ଆବଶ୍ୟକୀୟ ଉପକରଣ। ଆବଶ୍ୟକ ଉପକରଣ କ'ଣ କ'ଣ ଉପକରଣ ଆବଶ୍ୟକ ଆମେ ଦେଖିବା। ପ୍ରଥମେ ହେଲା ଆମର 1.5 ଭୋଲ୍ଟର ଚାରୋଟି ବ୍ୟାଟେରୀ ନେବା ବା ଚାରୋଟି ସେଲ୍ ନେବା। ଚାରୋଟି ପାଞ୍ଚଟି ତୁମେ ଯାହା ବି ନେଇପାରିବ, କିନ୍ତୁ ଚାରୋଟି ମିନିମମ୍ ନେଲେ ଠିକ୍ ହେବ। ଚାରୋଟି ସେଲ୍ ନେବା। ଦେଖ ପିଲେ, ଇଏ ଗୋଟେ ସେଲ୍, ଏ ତ 9 ଭୋଲ୍ଟର, ଇଏ ହେଉଛି 1.5 ଭୋଲ୍ଟର ହେଲା। ମୁଁ ତୁମକୁ କାଲି ଦେଖେଇଥିଲି, ଏଇଟା 1.5 ଭୋଲ୍ଟର ବ୍ୟାଟେରୀ ଲେଖା ହେଇଥିଲା। ଦେଖ, ଏଠି ଲେଖା ହେଇଛି 1.5 ଭୋଲ୍ଟର। ତ 1.5 ଭୋଲ୍ଟର ଗୋଟେ ସେଲ୍ ଏଇଟା ହେଲା। ଏଭଳିଆ ଗୋଟେ ସେଲ୍ ନେଲେ, ତାପରେ ଆଉ ଗୋଟେ ସେଲ୍ ନେଲେ, ଏଇଭଳି ଚାରୋଟି ସେଲ୍ ସେ ନେଇଥିଲେ। ଦୁଇରେ କ'ଣ ନା ତାର, ତାର ତ ଆବଶ୍ୟକ ନିହାତି। ଆଉ ଗୋଟେ ନେଇଥିଲେ ନିକ୍ରୋମ ତାର, ଆଉ ଗୋଟେ ନେଇଥିଲେ ନିକ୍ରୋମ ତାର। ବଲ୍ ସେ ନେଇନଥିଲେ ହେଲା, ସେ ବଲ୍ ନ ନେଇକିରି ତା ଜାଗାରେ ଗୋଟେ ନିକ୍ରୋମ ତାର ନେଇଥିଲେ। କାରଣ ନିକ୍ରୋମ ତାର କ'ଣ କରେ ନା ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ପରିଣତ କରେ। ଚାରିରେ ଆମେ ଦେଖିବୁ ଯେଉଁ ହିଟର ଲାଗିଛି ଆମର ସବୁ ହିଟର, ହିଟର ଗୋଟେ କଏଲ୍ ଲାଗେ, ହିଟର ଗୋଟେ କଏଲ୍ ଏମିତି ଲାଗିଥିବ କଏଲ୍ଟେ, ସେ କଏଲ୍ଟା ହେଉଛି ନିକ୍ରୋମରୁ ତିଆରି। ନିକ୍ରୋମ ହେଉଛି ଗୋଟେ ମିଶ୍ର ଧାତୁ, ନିକେଲ, କ୍ରୋମିୟମ୍, ମାଙ୍ଗାନିଜ୍ ଆଉ ଲୁହାରୁ ତିଆରି ଗୋଟେ ମିଶ୍ର ଧାତୁ ଆମର କ'ଣ ନିକ୍ରୋମ। ତ ସେ ନିକ୍ରୋମ ଯାହା ତାର ନେଇଥିଲେ, ତାର ତୁ 2 ସେମିରେ ନେଇପାରିବୁ ବା 1 ସେମିର ଗୋଟେ ତାର ନେଇପାରିବୁ। ବହିରେ ଦେଇଛି 0.5 ମିଲିମିଟର, ତାମାନେ 1 ସେମିର ଅଧା, 1 ସେମି ନେଲେ ବି ଚଳିବ। ତ ନିକ୍ରୋମ ତାର ନେଇଛି। ଆଉ କ'ଣ ନେଇଛି? ଏମିଟର, ଆଉ ନେଇଛି ଭୋଲ୍ଟ ମିଟର, ହେଲା, ଏମିଟର ନେଇଛି ଗୋଟେ ଏ, ତାକୁ କୁହନ୍ତି ଭୋଲ୍ଟମିଟର, ସଂକେତ ହେଉଛି ଭି। ଆଉ କ'ଣ ନେବା ନା ସୁଇଚ୍ ନେବା। ମାନେ ଗୋଟେ ପରିପଥ କରିବା, ପରିପଥ ନିରାପତ୍ତା ପାଇଁ ଆମେ କ'ଣ କରିବା? ଗୋଟେ ସୁଇଚ୍ର ଆବଶ୍ୟକତା ହେବ। ତ ଏତିକି ଆମର ଆବଶ୍ୟକ ଉପକରଣ, ଏତିକି ନିହାତି ଆବଶ୍ୟକ। ଆମେ କ'ଣ କ'ଣ ନେଲେ ନା 1.5 ଭୋଲ୍ଟର ଚାରୋଟି ସେଲ୍ ନେଲେ, ତାର ନେଲେ, ନିକ୍ରୋମ ତାର ନେଲେ, ତାର ମାନେ କନେକ୍ସନ୍ କରିବା ପାଇଁ ଯେଉଁ ତାର, ପରିପଥ ତିଆରି କରିବା ପାଇଁ। ଏମିଟର ଗୋଟେ ନେଲେ ଯନ୍ତ୍ର, ଯିଏ ସ୍ରୋତ ମାପିବ, ଭୋଲ୍ଟମିଟର ବିଭବାନ୍ତର ମାପିବ। କାରଣ ଆମେ ଜାଣୁଛେ ଯେ ଆମ ପରୀକ୍ଷା ଦ୍ୱାରା ଆମେ ବିଭବାନ୍ତର ଓ ସ୍ରୋତ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ତ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର, ସ୍ରୋତକୁ ମାପିବା ପାଇଁ ଆମେ ଏମିଟର ନେବା। କାରଣ ମାପଚୁପ କରିକି ଆମେ ଦେଖିବା ଯେ ସମ୍ପର୍କଟା କ'ଣ ରହୁଛି। ବୁଝିହେଲା? ଏବେ ଦେଖିବା ପରୀକ୍ଷା ପଦ୍ଧତି କ'ଣ ସେ କଲେ, ପରୀକ୍ଷାଟା କେମିତି ସେ କଲେ। ଯଦି ପରୀକ୍ଷାରେ ପଡ଼ିବ ଓମ୍ଙ୍କ ନିୟମର ପରୀକ୍ଷାଟି ବର୍ଣ୍ଣନା କର, ତୁମକୁ ଏତିକି ଲେଖିବାକୁ ପଡ଼ିବ ସବୁ। ହେଲା, ଯଦି ଖାଲି ନିୟମ ପଡ଼ିବ ତାହେଲେ କମ୍ ଲେଖିବାକୁ ପଡ଼ିବ। ଦେଖିବା ପରୀକ୍ଷାଟା କ'ଣ କଲେ। ତ ପିଲେ, ପରୀକ୍ଷାରେ ସେ କ'ଣ କଲେ? ପ୍ରଥମେ ଗୋଟେ ବ୍ୟାଟେରୀ ନେଲେ ବା ଗୋଟେ ସେଲ୍ ନେଲେ, 1.5 ଭୋଲ୍ଟର ଏଇଟା। ତାକୁ ପରିପଥର କନେକ୍ସନ୍ କଲେ। ଏଠି କ'ଣ କଲେ? ସେ ଯେଉଁ ତାର ନେଇଥିଲେ ନିକ୍ରୋମ ତାର, ତାକୁ ନେଲେ। ଏଠି ମୁଁ ଏଇଭଳିଆ ସିମ୍ବଲ ଦେଲି, ଯେହେତୁ ଏଇଟା ଅଲଗା ତାର ଗୋଟା। ଏଟା ହେଉଛି ଆମର ସୁପରିବାହୀ ତାର, ଇଏ ବି ସୁପରିବାହୀ, କିନ୍ତୁ ଏହାର ପ୍ରତିରୋଧିତା ବହୁତ ଅଧିକ। ଦେଖିଛ ତୁମେ ଯେଉଁ ହିଟର ଅଛି, ସେ ହିଟର ଯେଉଁ ତାରଟା ଲାଗେ କଏଲଟା, ସେଥିରେ କରେଣ୍ଟ ଗଲା ମାନେ ସେ ପୁରା ରେଡ଼୍ ହେଇକି ହିଟ୍ ହେଇଯାଏ। ସେଇଟା ହେଉଛି ଏଇ ତାରଟା। ତ ଏଇ ଯେଉଁ ତାରଟା ଆମେ ନେବା, ନେଇଗଲେ ଗୋଟେ ତାର, ବା ତମେ ବଲ୍ ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ ସେ କ'ଣ କଲେ ନା ଏଇ ଯେଉଁ ତାରରେ, ଏଇ ଯେଉଁ ତାରଟା ଅଛି ନିକ୍ରୋମ ତାର, ଏଇଟା ହେଉଛି ନିକ୍ରୋମ ତାର। ଏଇ ତାରର ଦୁଇ ଅଗ୍ର, ମନେକର ଏଇଟା ଗୋଟେ ଏ ପ୍ରାନ୍ତ ଆଉ ଗୋଟେ ହେଉଛି ବି ପ୍ରାନ୍ତ। ଏଇ ଯେଉଁ ଏ ପ୍ରାନ୍ତ ଆଉ ବି ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ଅଛି ମାପିବା ପାଇଁ କ'ଣ କଲେ ନା ଗୋଟେ ଭୋଲ୍ଟମିଟର କନେକ୍ସନ୍ କଲେ। ଭୋଲ୍ଟମିଟର କନେକ୍ସନ୍ କଲା ମାନେ ସେ ଜାଣିଦେବ ଯେ କେତେ ଅଛି। ତାପରେ ସୁଇଚ୍ ଲଗେଇଲେ। ଆଉ ତୁମେ ଜାଣିଛ ଏମିଟର, ଭୋଲ୍ଟମିଟର ଲାଗେ ସମାନ୍ତରରେ ଆଉ ଏମିଟର ଲାଗେ ପଙ୍କ୍ତିରେ। ତେଣୁ ଏମିଟରକୁ ପଙ୍କ୍ତିରେ କନେକ୍ସନ୍ କରିଦେଲେ। ଏବେ କ'ଣ କଲେ? ପରିପଥଟି ସମ୍ପୂର୍ଣ୍ଣ କଲେ। ତ ଇଏ ଥିଲା ଆମର ପରିପଥ। ସେଇଭଳି ଗୋଟେ କନେକ୍ସନ୍ କଲେ। କନେକ୍ସନ୍ କରି କ'ଣ କଲେ? ଆମର ଗୋଟେ ଟେବୁଲ୍ ବନେଇଲେ। ପ୍ରଥମେ ନେଲେ ଗୋଟେ ବୋଲ୍ଟ ବ୍ୟାଟେରୀ ନେଲେ। ଏଇଟା ସେ ଟେବୁଲଟା ତିଆରି କଲେ। ଯାହା ପରୀକ୍ଷାରୁ ପାଇଲେ ସେ ଟେବୁଲରେ ତାକୁ ଲେଖିଲେ। କ'ଣ ଲେଖିଲେ? ପ୍ରଥମେ ଲେଖିଲେ ସେଲ୍ ସଂଖ୍ୟା। ପ୍ରଥମେ ସେଲ୍ କେତେଟି ନେଲେ? ତ ଆମର ସେଲ୍ ସଂଖ୍ୟା ନେଲେ। ପ୍ରଥମେ ଗୋଟିଏ ସେଲ୍ ନେଇଥିଲେ। ଯେତେବେଳେ ଗୋଟିଏ ସେଲ୍ ନେଲେ, ଗୋଟେ ସେଲ୍ ନେଇଗଲେ 1.5 ଭୋଲ୍ଟର। ତ ଗୋଟେ ସେଲ୍ କନେକ୍ସନ୍ କଲେ, ସେ ଗୋଟେ ସେଲ୍ ସାହାଯ୍ୟରେ ଆମର କରେଣ୍ଟଟା, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ତ ପଜିଟିଭ୍ ଆଉ ନେଗେଟିଭ୍, ତ ପଜିଟିଭ୍ ନେଗେଟିଭ୍ରୁ କରେଣ୍ଟଟା ଏଇ ଦିଗରେ ଫ୍ଲୋ ହେଲା, ପଜିଟିଭ୍ରୁ ନେଗେଟିଭ୍ ଆଡ଼କୁ ଫ୍ଲୋ ହେଲା। ଫ୍ଲୋ ହେଇକରି କ'ଣ ହେଲା ନା ଆମର ଭୋଲ୍ଟ ମିଟର ଆଉ ଏମିଟର ତା ପାଠ୍ୟାଙ୍କ ଦେଖା। ତୁମେ ଦେଖିଛ ବାଇକ୍ ଆମେ ଚଲିଲା ବେଳେ ବାଇକ୍ ଷ୍ଟାର୍ଟ ହେଇ ବାଇକ୍ ଗଡ଼ିଲା ମାନେ ଆମର ସବୁ ସ୍ପିଡ଼ୋମିଟର, ଓଡୋମିଟର ଯେଉଁ କଣ୍ଟା ସବୁ ଉଠିବ। ତ ସେଇଭଳି ଭାବରେ ଯେତେବେଳେ ସେ ବ୍ୟାଟେରୀ କନେକ୍ସନ୍ କରିକି ସୁଇଚ୍ ଅନ୍ କରିଦେଲେ, ସୁଇଚ୍ ଅନ୍ କରିବା ମାତ୍ରେ ଏମିଟର ଯେଉଁ କଣ୍ଟା ତାର ଥିଲା ଏମିଟର ହେଲା, ସେ ଏମିଟର ତା ପାଠ୍ୟାଙ୍କ ଦେଖେଇଲା। ଏମିଟର ଯାହା ବି କିଛି ଦେଖେଇଲା, ମନେକର ଆମର ଏମିଟରଟା ଏଭଳିଆ ଥିବ, ଏଠି ଯଦି 0 ଲେଖା ହେଇଥିବ, 1 2 3 ସବୁ ଏମିତି ଲେଖା ହେଇଥିବ। ତାର ଯେଉଁ ଥିବ ଗୋଟେ, ଏଠି ଗୋଟେ କଣ୍ଟା ଥିବ, ଘଣ୍ଟା କଣ୍ଟା ଭଳିଆ। ସେ ଯେଉଁଠି ରହିବ ତା ପାଠ୍ୟାଙ୍କ ସହିତ ଯଦି ମନେକର 1 ରହିଲା, ତାମାନେ 1 ଏମ୍ପିୟର ସ୍ରୋତ। 2ର ମନେକର ରହିଲା 2 ଏମ୍ପିୟର ସ୍ରୋତ। ସେମିତି ଭୋଲ୍ଟ ମିଟର ବି ସେଇଭଳିଆ। ତ ଏଠି ଯେଉଁ ଏମିଟର ନେଇଥିଲେ, ସେ ଏମିଟରଟା ଯେତିକି ପାଠ୍ୟାଙ୍କ ଦେଖେଇଲା, ଆଉ ଏଠି ଯେଉଁ ଭୋଲ୍ଟ ମିଟର ନେଇଥିଲେ ଯେତିକି ପାଠ୍ୟାଙ୍କ ଦେଖିଲେ, ତାକୁ ଲେଖିଲେ। ଏଠି ପ୍ରଥମେ ଲେଖିଲେ ଗୋଟେ ସେଲ୍ ନେଲେ, ଗୋଟେ ସେଲ୍ରେ ଭୋଲ୍ଟ ମିଟର ଯାହା ବି ଦେଖେଇଲା ପାଠ୍ୟାଙ୍କ, ତାକୁ ଲେଖିଲେ V1। ମୂଲ୍ୟ ତ ସେ କରିଥିଲେ ପରୀକ୍ଷାଟା, ଆମେ ତ ମୂଲ୍ୟ ଜାଣିନେ କେତେ ହେଇଥିଲା, ଆମେ ତାକୁ V1 ବୋଲି ଲେଖିବା। ସ୍ରୋତ ଲେଖିଲେ କେତେ ନା I1। ତ ଗୋଟେ ସେଲ୍ରେ ଲେଖିଲେ। ତାପରେ ଦୁଇଟି ସେଲ୍ ନେଲେ, ଦୁଇଟି ସେଲ୍ର ସେଇଭଳି ଯେତେବେଳେ ଦୁଇଟି ସେଲ୍ ଲଗେଇଦେଲେ, ମୁଁ କହିଥିଲି ମନେକର ଗୋଟେ ସେଲ୍ ଆମେ ନେଉଛେ, ଯଦି ଗୋଟେ ସେଲ୍ ନେଉଛ ମନେକର 1.5 ଭୋଲ୍ଟର, ଦୁଇଟି ସେଲ୍ ହେଲେ 3 ଭୋଲ୍ଟର ହେବ, କାରଣ ଭୋଲ୍ଟେଜ ବଢ଼ିଗଲା। ଗୋଟେ ସେଲ୍କୁ ଗୋଟେ ସେଲ୍ ତାର ୟା ପ୍ଲସ୍କୁ ତାର ମାଇନସ୍, ୟା ମାଇନସ୍ ସାଙ୍ଗରେ ୟାର ପ୍ଲସ୍ଟା କନେକ୍ସନ୍ ହେବ। ତେଣୁ ତାକୁ ଏମିତି ପଙ୍କ୍ତିରେ ସଂଯୋଗ କଲେ। ଯେତେବେଳେ ଗୋଟିଏ ପରେ ଗୋଟେ ସେଲ୍ ଲଗେଇଲେ, ପ୍ରଥମେ ଗୋଟେ ସେଲ୍ ନେଇଥିଲେ, ତାପରେ ଏଇଠି ଆଉ ଗୋଟେ ସେଲ୍ ଯୋଡ଼ିଦେଲେ, ଏଇଟା ଆଉ ଗୋଟେ ସେଲ୍, ଇଏ ଆଉ 1.5 ଭୋଲ୍ଟର ହେଲା। ଯେତେ ଯୋଡ଼ିଦେଲେ କ'ଣ ହେଲା ନା ଏଠି ଚେଞ୍ଜ ହେଲା। ହେଲା କାରଣ ଗୋଟେ ବ୍ୟାଟେରୀ ଥିଲା, ଦୁଇଟି ବ୍ୟାଟେରୀ କନେକ୍ସନ୍ କଲେ। ଯେତେବେଳେ ସେ ଦୁଇଟି ବ୍ୟାଟେରୀ ବା ଦୁଇଟି ସେଲ୍ କନେକ୍ସନ୍ କରିକିରି ଦେଖିଲେ ଯେ ପାଠ୍ୟାଙ୍କ ଅଲଗା ହେଲା, ଯାହା ବି ହେଲା ତାକୁ ଲଗେଇଲେ, ଲେଖିଲେ ଏଇଟା V2 ଆଉ ହେଉଛି I2। ଭଲସେ ବୁଝିବା, ଏ ପାଠ ଟିକେ ବୁଝିବାକୁ ପଡ଼ିବ ପିଲେ। ଆଉ ପୂର୍ବରୁ ଆମେ ଯାହା ସବୁ ପଢ଼ା ହେଇଛି, ଯଦି କିଏ ପଢ଼ିନ ବା ମିଷ୍ଟେକ୍ ସ୍କିପ୍ କରିଛ, ତୁମେ ତାକୁ ଦେଖିବ। ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଯାଇ ତାକୁ ଦେଖିଦେବ। ପାର୍ଟ 1, ପାର୍ଟ 2, ପାର୍ଟ 3 ଦିଆସରିଛି, ଇଏ ହେଉଛି ପାର୍ଟ 4। ତ ଇଏ ଥିଲା ଆମର ତିନୋଟି ସେଲ୍ ନେଲେ। ତ ତିନୋଟି ସେଲ୍, ଯେତେବେଳେ ତିନୋଟି ସେଲ୍ ନେଲେ, ଯାହା ବି କିଛି ବାହାରିଲା, ଏସବୁ ମୂଲ୍ୟ ଅଲଗା ଅଲଗା। ତ ଆମେ V1, V2, V3, V4, ଇଏ ସେଭଳି I3, I4। ତ ଏଇଭଳି ସେ ଗୋଟିଏ ପରେ ଗୋଟିଏ ସେଲ୍କୁ ଲଗେଇକିରି ସେ କ'ଣ କଲେ? ପାଠ୍ୟାଙ୍କ ଦେଖିଲେ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏଇଭଳି। ଇଏ ଗୋଟେ ସେଲ୍, ଦୁଇଟି ସେଲ୍, ତିନୋଟି, ଚାରୋଟି, ଏଇଭଳି ସେ ଗୋଟିଏ ପରେ ଗୋଟେ ସେଲ୍କୁ ଲଗେଇଲେ। ଯେତେବେଳେ ସେ ଗୋଟେ ପରେ ଗୋଟେ ସେଲ୍କୁ ଲଗେଇଲେ, ସେତେବେଳେ ଆମର କ'ଣ ହେଲା ନା ଭି ଯେଉଁ ଥିଲା ଭୋଲ୍ଟ ମିଟର, ତା ପାଠ୍ୟାଙ୍କ ଚେଞ୍ଜ ହେଲା। ସେ ଅନୁସାରେ ଏଠି ମଧ୍ୟ ଏମିଟରରେ ସ୍ରୋତ, ଇଏ ସ୍ରୋତ ମାପିଲା, ଇଏ ବିଭବାନ୍ତର ମାପିଲା। ଗୋଟେ ଭୋଲ୍ଟ ହେଲେ 1.5 ଭୋଲ୍ଟ, ଦୁଇଟା ହେଲେ କେତେ? 3 ଭୋଲ୍ଟ, ଏମିତି ଚାଲିଲା। କିନ୍ତୁ ଏଠି କେତେ ଭୋଲ୍ଟ ଅଛି ଏଠି ସେଇଟା ଆମର ମ୍ୟାଟର ନୁହେଁ। ଏଠି ଯେଉଁ ଆମର ନିକ୍ରୋମ ତାର ଅଛି, ନିକ୍ରୋମ ତାରର ଦୁଇ ଅଗ୍ର ମଧ୍ୟରେ କେତେ ପାର୍ଥକ୍ୟ ଅଛି, ଏଇଠି ମପାଯିବ, ଜଣାପଡ଼ିବ। ଏଠି ପାର୍ଥକ୍ୟ କେତେ ଆଉ ସ୍ରୋତ କେତେ ପ୍ରବାହିତ ହେଉଛି, ସେଇଟାକୁ ସେ ସ୍ଥିର କଲେ, କରିକି ଏଭଳିଆ ବାହାର କଲେ। ତାପରେ କ'ଣ କଲେ? ସେ ବାହାର କଲେ ଭି ବାଇ I ଆଉ ବାହାର କଲେ ଭି I. ଯାହା ବାହାରିଲା, ଗୋଟେ ସେଲ୍ ଲଗେଇକିରି ଯେଉଁ ଭି ପାଇଲେ, ଯେଉଁ I ପାଇଲେ, ତାକୁ ହରିଲେ, ତାପରେ ଗୁଣିଲେ, ହରିଲେ, ଗୁଣିଲେ। ଯେତେବେଳେ ଦେଖିଲେ ଏଇଠି କ'ଣ ହେଉଛି ନା ଗୋଟେ ସ୍ଥିରାଙ୍କ ବାହାରୁଛି। ହେଲା, ଭଲସେ ବୁଝିବା। ଯେତେବେଳେ ସେ ଭୋଲ୍ଟ ମିଟର ଗୋଟେ ପ୍ରଥମେ ଗୋଟେ ସେଲ୍ ଲଗେଇଲେ, ଯାହା ଭି ପାଇଲେ, ଯାହା I ପାଇଲେ ଲେଖିଲେ ଅଲଗା ଅଲଗା। ତାପରେ ଦୁଇଟା ସେଲ୍ ଲଗେଇ ଲେଖିଲେ, ତିନିଟା ସେଲ୍ରେ ଲେଖିଲେ। ଏଇ ଯେଉଁ ମୂଲ୍ୟ ସବୁ ବାହାରିଲା, ତାକୁ ହରିଲେ। ଏଠି ହରିକି ବାହାର କଲେ ତା ମୂଲ୍ୟଟା, ଆଉ ଗୁଣିକି ବାହାର କଲେ, ହରିଲେ ପୁଣି ଗୁଣିଲେ, ଦେଖିଲେ ସବୁ କ୍ଷେତ୍ରରେ ଗୁଣଫଳଟା ଅଲଗା ଅଲଗା ବାହାରିଲା, କିନ୍ତୁ ହରଣଟା ପୁରା ସମାନ ବାହାରିଲା। ଏଠି ୟାକୁ ହରିଲେ ଯାହା ବାହାରିଲା, ଏଠି ହରିବା ଦ୍ୱାରା ମଧ୍ୟ ସେଇଆ ବାହାରିଲା, ଏଠି ହରିବା ଦ୍ୱାରା ମଧ୍ୟ ସେଇଆ ବାହାରିଲା, ଏଠି ମଧ୍ୟ ହରିବା ଦ୍ୱାରା ସେଇଆ ବାହାରିଲା। ଏଥିରୁ ଜଣା ପଡ଼ିଗଲେ ଯେ ସିଦ୍ଧାନ୍ତ କ'ଣ ହେଲା। ପର୍ଯ୍ୟବେକ୍ଷଣ ଆମର କ'ଣ ଦେଖିଲେ? ପର୍ଯ୍ୟବେକ୍ଷଣ, ସରି, ଆଗ ଦେଖିବା ପର୍ଯ୍ୟବେକ୍ଷଣ। ତ ପର୍ଯ୍ୟବେକ୍ଷଣ ପାଇଲେ ଯାହା ଆଉ ଗୋଟେ କଥା ମନେ ରଖ, ଯେତେବେଳେ ସେ ଭି ଆଉ ଆଇର ସବୁ ମୂଲ୍ୟ ବାହାରିଲା, ଭଲସେ ବୁଝିବା, ଏ ମୂଲ୍ୟକୁ ହରିଲେ ତାପରେ ଗୁଣିଲେ, ହେଲା, ଯାହା ବି ବାହାରିଲା, ଏଠି ମନେକର 5, ମନେକର 4 ବାହାରିଲା, ଏଠି 2 ବାହାରିଲା, ତ 4କୁ 2 ହରିଲେ 2, 4 ଦୁଗୁଣ 8। ତ ସେଇଭଳି ଯାହା ବି କିଛି ମୂଲ୍ୟ ବାହାରିଥିଲା, ପ୍ରଥମେ ହରିକି ଲେଖିଲେ, ୟାକୁ ହରିଲେ ଏଠି ଲେଖିଲେ, ଏ ଦୁଇଟାକୁ ହରିଲେ ଏଠି ଲେଖିଲେ, ଏମିତି ହରିକି ଲେଖିଲେ, ତାପରେ ଗୁଣିକି ଲେଖିଲେ, ସବୁ ଗୁଣଫଳ ଅଲଗା ଅଲଗା ବାହାରିଲା, କିନ୍ତୁ ହରଣଟା ସବୁ ସମାନ ବାହାରିଲା। ତ ଏଠି ସେ କ'ଣ କଲେ? ଗୋଟେ ଗ୍ରାଫ ଅଙ୍କନ କଲେ। ହେଲା, ପ୍ରଥମେ V1 ନେଲେ, ଏଇଟା V2, ଏଇଟା V3, ଏଇଟା V4, ଏଇଟା V1, ଏଇଟା V2, ଏଇଟା V3, ଏଇଟା ହେଉଛି V4। ତାପରେ ଏଇ ଯେଉଁ ମୂଲ୍ୟ ଗୁଡ଼ା V1 I1 ଗୋଟେ ବିନ୍ଦୁ, V2 I2 ହେଲା, V1 I1 ଇଏ ଗୋଟେ ବିନ୍ଦୁ, V2 I2 ଇଏ ଗୋଟେ ବିନ୍ଦୁ, ଏମିତି ସବୁ ବିନ୍ଦୁ ନେଇକି ସ୍ଥିର କଲେ। I1, ତାପରେ I2, ତାପରେ I3, ତାପରେ I4, ଏମିତି ସବୁ ବିନ୍ଦୁ ନେଲେ, ତାପରେ ଯୋଡ଼ିଲେ। V1 I1 ଗୋଟେ ବିନ୍ଦୁ, ତାକୁ ବିନ୍ଦୁରେ ଯୋଡ଼ିଲେ। V2 I2 ଗୋଟେ ବିନ୍ଦୁ ହେଲା, V3 I3 ଆଉ ଗୋଟେ ବିନ୍ଦୁ, V4 I4, ଏମିତି ସବୁ ବିନ୍ଦୁ ଯୋଡ଼ିଲେ। ଦେଖିଲେ ଗୋଟେ ତିର୍ଯ୍ୟକ ରେଖା ହେଲା। ତାକୁ ବଢ଼ିଲା ବେଳକୁ କ'ଣ ହେଲା ନା ସେ ମୂଳ ବିନ୍ଦୁକୁ ଛେଦ କଲା। ତ ଭି ଆଉ ଆଇର ଯେଉଁ ସମ୍ପର୍କ, ସେ ସର୍ବଦା ଗୋଟେ ତିର୍ଯ୍ୟକ ରେଖା ହେବ ଆଉ ମୂଳ ବିନ୍ଦୁଗାମୀ ହେବ। ତା ଅର୍ଥ ହେଉଛି ଏଠି ସ୍ଥାନାଙ୍କ 0 0, ତାମାନେ ଯଦି ବିଭବାନ୍ତର 0 ହେବ, ସ୍ରୋତ 0। ଯଦି ବିଭବାନ୍ତର 0, ସ୍ରୋତ ମଧ୍ୟ 0। ତା ଅର୍ଥ ହେଉଛି ଯଦି ବ୍ୟାଟେରୀ ଆମେ କନେକ୍ସନ୍ କରିବାନି, କିଛି ବିଭବାନ୍ତର ରହିବନି, ତାର ସ୍ରୋତ ମଧ୍ୟ ରହିବ ନାହିଁ। ତ ଏଥିରୁ ଯେଉଁ ପାଇଲେ ଓମଙ୍କ ନିୟମ ଯେ ଭି ବାଇ I ହେଲା, ଭି ବାଇ ଆଇର ମୂଲ୍ୟ ସର୍ବଦା ସମାନ ରହିଲା। ତ ସେ ଯେଉଁ ଭି ବାଇ I ମୂଲ୍ୟଟା ବାହାରିଲା, ତାକୁ ସେ ଗୋଟେ ଅଲଗା ନାଁ ଦେଲେ, ତାକୁ ହେଲା ପ୍ରତିରୋଧ। ବୁଝିହେଲା? ତ ସେ ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ ଦେଖ। ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ? ଯାହା ଦେଖିଲେ ସେ ସେଥିରୁ ଦେଖିଲେ ଯେ ଭି ବାଇ ଆଇର ମୂଲ୍ୟ ହେଲା, ଗୋଟେ ସେଲ୍ ନେଲେ ଭି I ଯାହା ବାହାରିଲା, ଦୁଇଟି ସେଲ୍ ଭି ଆଉ I ଅଲଗା ବାହାରିଲା, କିନ୍ତୁ ସବୁ କ୍ଷେତ୍ରରେ ତାର ହରିଦେଲାକୁ ସମାନ। ଭି ଓ ଆଇର ବା ଭି ବାଇ ଆଇର ମୂଲ୍ୟ ସ୍ଥିର।
ସ୍ଥିର, ସର୍ବଦା ସମାନ ବାହାରିଲା। ଆଉ କ'ଣ ଦେଖିଲେ ନା ଲେଖଚିତ୍ରଟି ତିର୍ଯକ ସରଳ ରେଖା, ଲେଖଚିତ୍ରଟି ତିର୍ଯକ ସରଳରେଖା ଓ ମୂଳ ବିନ୍ଦୁଗାମୀ। ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ ଅର୍ଥ ହେଉଛି 0 0, ତାମାନେ ଭି 0 ହେଲେ I ମଧ୍ୟ 0। ବୁଝିହେଲା? ତ ଏଇଟା ହେଉଛି ପର୍ଯ୍ୟବେକ୍ଷଣ। ତ ସିଦ୍ଧାନ୍ତ କ'ଣ ପାଇଲେ? ସିଦ୍ଧାନ୍ତ ଯାହା ପାଇଲେ ସେଇଥିରୁ ଓମଙ୍କ ନିୟମ ବାହାରିଲା। ତ ସିଏ ଯେଉଁ ପ୍ରଥମେ ଯେଉଁ ପରୀକ୍ଷା କଲେ, ପରୀକ୍ଷା କରିକି ସେଇଆ ପାଇଲେ, ଯଦି ଆମେ ଗୋଟିଏ ଗୋଟିଏ ସେଲ୍, ଦୁଇଟି ସେଲ୍, ଏଇଭଳି ଗୁଡ଼ିଆ ଗୁଡ଼ିଆ ସେଲ୍ କନେକ୍ସନ୍ କରିବା, ତାହେଲେ ଭି ବଢ଼ିବା ସହିତ, ବିଭବାନ୍ତର ବଢ଼ିବା ସହିତ ସ୍ରୋତ ମଧ୍ୟ ବଢ଼ି ବଢ଼ି ଚାଲିବ। କିନ୍ତୁ ମନ ଇଚ୍ଛା ବଢ଼ିବନି, ଗୋଟେ ସମ୍ପର୍କ ତାଙ୍କର ରହିବ। ଏଇଟା ବୁଝିବା ପାଇଁ ମୁଁ ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଦେଖ, ମନେକର ପେନ୍ ସଂଖ୍ୟା ଆମେ ନେବା, ଏଇଟା ସାହାଯ୍ୟରେ ଆମେ ବୁଝିପାରିବା ପୁରା ସମ୍ପୂର୍ଣ୍ଣ। ଏଇଟା ଏକ୍ସ, ତାର ଦାମ ନେବା, ତାକୁ ୱାଇ ନେବା। ଯଦି ଗୋଟିଏ ପେନ୍ ନେଉଛ, ତା ମୂଲ୍ୟ କେତେ? 5 ଟଙ୍କା। ଦେଖ, ପେନ୍ ସଂଖ୍ୟା ବଢ଼େଇବା, ଗୋଟେ ପେନ୍ ନେଲେ, ଦୁଇଟି ପେନ୍ ନେଲେ, ତିନୋଟି ପେନ୍ ନେଲେ, ଚାରୋଟି ପେନ୍, ପାଞ୍ଚଟି ପେନ୍, ଏଇଭଳି ପେନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ପେନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଲେ କ'ଣ ଦାମ ତ ବଢ଼ିବ ନା? ତ ଗୋଟେ ପେନ୍ ଯଦି 5 ଟଙ୍କା ହେଲା, ଦୁଇଟି ପେନ୍ କେତେ ଟଙ୍କା? 10 ଟଙ୍କା। ତିନୋଟି ପେନ୍ 15 ଟଙ୍କା, ଚାରୋଟି ପେନ୍ 20 ଟଙ୍କା, ପାଞ୍ଚଟି ପେନ୍ 25 ଟଙ୍କା। ମୋତେ କୁହ, ଏଠି ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା, X1, Y1, X2, Y3 ସବୁ ବାହାରିଲା, Y1, Y2, Y3। ଏଠି ଦେଖ, ୟାକୁ ହରିଦେଲେ 1/5। ଏଠି ଯଦି ଆମେ ଏକ୍ସ ବାଇ ୱାଇ ହରିବା ହେଲା, ଆଉ ଗୁଣିବା, ତାହେଲେ କ'ଣ ହେବ? ପଢ଼ିଛୁ ଆମେ ଛୋଟବେଳେ ସଳଖ ଚଳନ। ଏଠି କେଉଁ ଚଳନ ନା ସଳଖ ଚଳନ। ଇଏ ବଢ଼ିଲେ ସିଏ ବଢ଼ୁଛି, ତ ଏକ୍ସ ବାଇ ୱାଇ। ତ 1/5 ହେଲେ 1/5, କିନ୍ତୁ ଗୁଣିଲେ ଏକ ପଞ୍ଚା 5, X by Y, X Y. ଏଠି ସେମିତି 2/10 କହିଲେ, 2/10 ମାନେ 2/10 କହିଲେ 1/5, 3/15 କହିଲେ ମଧ୍ୟ 3 କେ 3, 3 ପଞ୍ଚା 15, 4 କେ 4, 4 ପଞ୍ଚା 20, 5 କେ 5, 5 ପଞ୍ଚା 25। ଦେଖ, ହରଣ ସବୁବେଳେ କନଷ୍ଟାଣ୍ଟ, ଧ୍ରୁବକ। ଏଇଟା ଯେଉଁ ତାମାନେ ଏଠି ପେନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ସେଇ ଅନୁସାରେ ଦାମ ବି ବଢ଼ି ବଢ଼ି ଚାଲିଲା। କିନ୍ତୁ ୟାଙ୍କ ଭିତରେ ଯେଉଁ ସମ୍ପର୍କ ରହିଲା ଯେ ତାଙ୍କର ହରଣ ସଦା ସର୍ବଦା ସ୍ଥିର, ତାଙ୍କର ଏକ୍ସ ବାଇ ୱାଇଟା ସ୍ଥିର। ଏଇ ଯେଉଁ 1/5ଟା ହେଉଛି ସ୍ଥିରାଙ୍କ, ତା ମାନେ ହେଉଛି ତାର ଦାମଟା ପେନ୍ ସଂଖ୍ୟାର 5 ଗୁଣ, ଅନୁପାତ 1:5। କିନ୍ତୁ ଗୁଣଫଳ ସମାନ ହେଉଛି କି? 1 ପଞ୍ଚା 5, 2 ଦଶା 20, 3 15 ତିରି 45। ତେଣୁ ଗୁଣନ ସମାନ ହେଉନି, ହରଣଟା ସମାନ। ଏଠି ଆମେ କହିପାରିବା ଯେ ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ତେଣୁ ଏକ୍ସ ଆଉ ୱାଇ ପରସ୍ପର କି ଚଳନ ନା ସଳଖ ଚଳନ। ଏକ୍ସ ବଢ଼ିଲେ ୱାଇ ବଢ଼ିବ। ତ ଏଠି ଆମର ଓମ୍ ବାହାର କଲେ ହେଲା। ଏଇଟା ହେଉଛି ପର୍ଯ୍ୟବେକ୍ଷଣ। ପରୀକ୍ଷା ସେ ବିଭିନ୍ନ ବ୍ୟାଟେରୀ ନେଇ କଲେ, ପର୍ଯ୍ୟବେକ୍ଷଣ ଦେଖିଲେ ଯେ ସର୍ବଦା ଭି ବାଇ ଆଇର ମୂଲ୍ୟ ସ୍ଥିରାଙ୍କ ହେଉଛି। ଦେଖ, ଆମେ ଦେଖେଇଥିଲି ଏଠି ଭି I ଗୋଟେ ସେଲ୍, ଦୁଇଟି ସେଲ୍, ଏମିତି ଅନେକ ସେଲ୍ ନେଲେ, କିନ୍ତୁ ଭି ୱାନ୍ I ୱାନ୍ର ମୂଲ୍ୟ ସର୍ବଦା ଭି ବାଇ ଆଇର ମୂଲ୍ୟ ସ୍ଥିରାଙ୍କ। ଯେ ସ୍ଥିରାଙ୍କଟା ନେଲେ, ସେ ସ୍ଥିରାଙ୍କଟାକୁ ସେ କହିଲେ ଆର୍, ସେ ସ୍ଥିରାଙ୍କଟା କହିଲେ ଆର୍ ହେଲା। ସେଇ ଆର୍କୁ କହନ୍ତି ରେଜିଷ୍ଟାନ୍ସ ବା ପ୍ରତିରୋଧ। ବୁଝିହେଲା? ଏଠି ଆମେ ପାଇଲେ ଯେ V by I is equal to R ହେଲା। ଏଇଟା ଆମେ ଦେଖିବା ବର୍ତ୍ତମାନ। ତ ଆମେ ଦେଖିଲେ ଏତିକି। କ'ଣ ଦେଖିଲେ ନା ଏଠି ଯେମିତି ପେନ୍ ସଂଖ୍ୟା ବଢ଼ୁଛି, ଦାମ ବଢ଼ୁଛି, କିନ୍ତୁ ତାଙ୍କର ହରଣ ସମାନ, ଆଉ ଏଇ ଯେଉଁ ମୂଲ୍ୟଟା କହନ୍ତି ସ୍ଥିରାଙ୍କ ବୋଲି। ସେଇଭଳି ଏଠି ସିଏ ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ ନା ଭି ବାଇ ଆଇର ମୂଲ୍ୟ ସର୍ବଦା ସ୍ଥିର ବା ସ୍ଥିରାଙ୍କ, ଆଉ ଲେଖଚିତ୍ରଟି ସର୍ବଦା ତିର୍ଯକ ସରଳରେଖା ଓ ମୂଳ ବିନ୍ଦୁଗାମୀ। ତ ଏତିକି ସେ କ'ଣ କଲେ, ତାଙ୍କର ପର୍ଯ୍ୟବେକ୍ଷଣ ଆସିଗଲା। ସିଦ୍ଧାନ୍ତ ଯେଉଁଟା ସିଦ୍ଧାନ୍ତ ସେ ପାଇଲେ, ସେ ସିଦ୍ଧାନ୍ତଟା ହେଉଛି ତାଙ୍କର ନିୟମ, ଓମଙ୍କ ନିୟମ। ତ ଆମେ ବର୍ତ୍ତମାନ ଦେଖିବା ଓମଙ୍କ ନିୟମଟି କ'ଣ। ସେ ଯେଉଁ ପରୀକ୍ଷା କରିକି ସେ ଯାହା ପାଇଲେ, ସେ ତାକୁ ଗୋଟେ ନିୟମ ଆକାରରେ ଲେଖିଦେଲେ। ସେ ନିୟମଟା ଦେଖିବା। ତ ପିଲେ, ସେ ପରୀକ୍ଷାରୁ ଆମେ କ'ଣ ପାଇଲେ, ସିଦ୍ଧାନ୍ତ କ'ଣ? ସେ ସିଦ୍ଧାନ୍ତଟା ହେଉଛି ଓମଙ୍କ ନିୟମ। ସେ ସିଦ୍ଧାନ୍ତରୁ ଯାହା ପାଇଲେ, ସେ ତାକୁ ବେସ୍ କରି ଗୋଟେ ନିୟମ ପ୍ରଚଳନ କଲେ। ସେ ନିୟମଟା କ'ଣ ଦେଖ, ଓମଙ୍କ ନିୟମ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ତାପମାତ୍ରା କାହିଁକି ଦେଇଛି ଶୁଣ, ତାପମାତ୍ରା ବଢ଼ିଲେ ହୁଏତ ସେ ତାର ଯେଉଁ ପରିମାଣଟା ବଢ଼ିପାରେ, ତେଣୁ ତାପମାତ୍ରା ଲଗେଇବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ତାରରେ, ବୁଝିହେଲା, ଏକ ତାରର ଦୁଇ ପ୍ରାନ୍ତ ମଧ୍ୟରେ, ଯଦି ମନେକର ଏଇଟା ଗୋଟେ ବଲ୍ ଅଛି, ଏଇଟା ତାର ଗୋଟେ ହେଲା, ଏଇ ତାରର ଯେଉଁ ଦୁଇଟା ପ୍ରାନ୍ତ ହେଲା, ସେ ଦୁଇଟି ପ୍ରାନ୍ତ ମଧ୍ୟରେ ବିଭବାନ୍ତର, ଯେତିକି ବିଭବାନ୍ତର ଅଛି ଭି, ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ଏ ଯେଉଁ ତାରରେ ଯେତିକି ସ୍ରୋତ ପ୍ରବାହିତ ହେଉଛି ତାକୁ ଆମେ କହିବା I. ତାହେଲେ ଭି, ତାହେଲେ ଗୋଟେ ତାରର ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ତାର ସ୍ରୋତ I ସହିତ କ'ଣ ନା ସମାନୁପାତୀ। ତାମାନେ ଭି ବଢ଼ିଲେ I ବଢ଼ିବ। ଯଦି ଗୋଟେ ସେଲ୍ ନେଉଛୁ ଯେତିକି ସ୍ରୋତ ଆସିବ, ଦୁଇଟି ସେଲ୍ ନେଲେ ସେଇ ଅନୁସାରେ ସ୍ରୋତ ଦୁଇ ଗୁଣ ହେବ। ଯଦି ଆମେ ଦେଖିବା ତାକୁ, ଏଇ ଯେଉଁ ନିୟମଟା ହେଲା, ତାକୁ ଯଦି ଆମେ ଗାଣିତିକ ଭାଷାରେ ଲେଖିବା, ଗାଣିତିକ ଭାଷାରେ ବା mathematically we can write V is proportional to I. ତୁମେ ଜାଣିଛ, ଯେତେବେଳେ ଆମେ ଗୋଟେ ଚଳନ ପଢ଼ୁଥିଲେ, ଭି ଯେତେବେଳେ ଇକ୍ୱାଲ୍ ଟୁ କରିଦେବା, ଏଇଠି ଆସିଗଲା ଗୋଟେ କନଷ୍ଟାଣ୍ଟ ଆର୍ I. ତ ଏଇଠି ଯେଉଁ ଆସିଲା କନଷ୍ଟାଣ୍ଟ, ଏଇ ଯେଉଁ କନଷ୍ଟାଣ୍ଟ ମୁଁ କହିଥିଲି ପେନ୍ରେ ସଂଖ୍ୟାରେ 1/5 ବାହାରିଥିଲା, ସେଇଟା ହେଉଛି ଏଇ ଆର୍ଟା। ତ ଏଠି ଆମେ ଲେଖିପାରିବା ଯେ R is equal to ଆଇଟା ଗୁଣ ହେଇକି ଅଛି, ସେପଟେ ଗଲେ ହରି ହେଇଯିବ, ତ ଭି ବାଇ I. ତ ଏଇ ଯେଉଁ ଭି ବାଇ I ଆମେ ଦେଖିଥିଲେ ଓମ୍ଙ୍କ ନିୟମରେ, ତ ଭି ବଢ଼ିଲେ I ବଢ଼ିବ, ଭି କମିଲେ I କମିବ, କିନ୍ତୁ ସେମାନେ ଗୋଟେ ଅନୁପାତରେ କମିବ। ଯଦି ମନେକର ଭି ଦୁଇ ଗୁଣ ହେଲା, ସ୍ରୋତ ବି ଦୁଇ ଗୁଣ ହେବ। ଭି ଯଦି ଅଧା ହେଇଯିବ, ସ୍ରୋତ ବି ଅଧା ହେଇଯିବ। ତ ଏଠି ଯେଉଁ ମୂଲ୍ୟଟା ବାହାରିଲା ଆର୍, ଏଠି ଆର୍ଟା ହେଉଛି ଗୋଟେ ସ୍ଥିରାଙ୍କ। ଆର୍ଟା ହେଉଛି କ'ଣ? ଗୋଟେ ସ୍ଥିରାଙ୍କ। ଆଉ ଏଠି ଯେଉଁ ସ୍ଥିରାଙ୍କ ହେଲା, ଏ ଆର୍କୁ ଆମର ବିଦ୍ୟୁତ ଭାଷାରେ କହନ୍ତି ପ୍ରତିରୋଧ। ବୁଝିହେଲା? ତ ଭି ବାଇ ଆଇର ମୁଁ କହିଥିଲି ଏ ପୂର୍ବରୁ ଯେ ଭି ବାଇ ଆଇର ମୂଲ୍ୟ ସର୍ବଦା ସ୍ଥିର ରହିବ, ଆଉ ଯେତିକି ରହିବ ସେ ମୂଲ୍ୟଟାକୁ କହନ୍ତି ପ୍ରତିରୋଧ ବା ଆର୍ ବୋଲି କହନ୍ତି। ତ ସେ ଯେଉଁ ଆର୍ ବାହାରନ୍ତି ସ୍ଥିରାଙ୍କ, ତାକୁ ଆମେ କହନ୍ତି ଆର୍କୁ ଏଠି କ'ଣ କହନ୍ତି ନା ପ୍ରତିରୋଧ ବୋଲି କୁହାଯାଏ। ଏଇଠି ଗୋଟେ ପ୍ରତିରୋଧ ବୋଲି ଗୋଟେ ନୂଆ ଜିନିଷ ଆସିଲା। ଏଇଟା ଆମର ଓମ୍ ବାହାର କରିଥିଲେ। ଆର୍କୁ ପ୍ରତିରୋଧ କୁହାଯାଏ। ପ୍ରତିରୋଧ କ'ଣ ନା ଯେତେବେଳେ ଗୋଟେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଗୋଟେ ନିକ୍ରମରେ ହେଲା, ତ ଗୋଟେ ବ୍ୟାଟେରୀ, ଗୋଟେ ସେଲ୍ ନେ, ଦୁଇଟା ସେଲ୍ ନେ, ତିନିଟା ସେଲ୍ ନେ, ଯାହା ସେଲ୍ ନେ, ଭି ବଢ଼ିବ ସେ ଅନୁସାରେ I ବଢ଼ିବ। କିନ୍ତୁ ଇଏ ଯେଉଁ ସ୍ରୋତଟା ପ୍ରବାହିତ ବା ଯେତିକି ପ୍ରତିରୋଧ କରିବା କଥା, ସେ ସେତିକି ପ୍ରତିରୋଧ ହିଁ କରିବ। ଯେତେବେଳେ ଗୋଟେ ତାରରେ ସ୍ରୋତ ପ୍ରବାହିତ ହେଉଛି, ତ ସେ ତାର କ'ଣ କରେ? ସ୍ରୋତକୁ ପ୍ରବାହିତ ହେବାକୁ ଦିଏ, ତା ସହିତ କିଛି କିଛି ସ୍ରୋତକୁ ସେ ପ୍ରତିରୋଧ କରିଦିଏ। ସେ ପ୍ରତିରୋଧ କେତେ କରେ ନା ସେ ପ୍ରତିରୋଧଟା ହେଉଛି ଆର୍। ସେ ତାକୁ ପ୍ରତିରୋଧ ବୋଲି କହନ୍ତି। ତାକୁ ବାହାର କରିବା କେମିତି ନା ବ୍ୟାଟେରୀ ଯେଉଁ ବିଭବାନ୍ତର ଭି ଆଉ I, ତାକୁ ହରିଦେଲେ ଯାହା ମୂଲ୍ୟ ବାହାରିଲା, ସେଇ ମୂଲ୍ୟଟା ହେଉଛି ପ୍ରତିରୋଧ। ତ ପ୍ରତିରୋଧ ହେଉଛି, ତାକୁ କହନ୍ତି ଇଂଲିଶରେ ରେଜିଷ୍ଟାନ୍ସ। ଆରରୁ ରେଜିଷ୍ଟାନ୍ସ ବା ଓଡ଼ିଆର ପ୍ରତିରୋଧ। ଯଦି ମନେକର ଆମେ ଗୋଟେ ଗ୍ଲାସରେ ପାଣି ନେବା, ହେଲା, ଯଦି ଗ୍ଲାସରେ ମୁଁ ପାଣି ନେଇଛି, ପାଣିଟା ମନେକର ମୁଁ ଢାଳିଦେବି। ଯଦି ଗ୍ଲାସରେ ପାଣି ଢାଳିଦେବି, ଢାଳି ସାରିଲା ପରେ ଏ ଗ୍ଲାସରେ କିଛି କିଛି ପାଣି ଲାଗିକି ରହିବ। ତାହେଲେ ଗ୍ଲାସ୍ କ'ଣ କଲା? କିଛି କିଛି ପାଣି ରଖିଦେଲା ନିଜେ, ହେଲା, ଆକର୍ଷଣ କରିକିରି କିଛି କିଛି ଜଳକଣା ସେ ଗ୍ଲାସରେ ଲାଗି ରହିଲା। ତ ସେଇଭଳି ଯେତେବେଳେ ଇଏ ହେଇଗଲା। ତେଣୁ ଆମେ କ'ଣ ପାଇଲେ ଯେ V is proportional to I ଓମ୍ଙ୍କ ନିୟମ ହିସାବରେ। ତୁମେ ଏତିକି ଲେଖିବ, ହେଲା। ଏଇଟା ପାଣି ପଡ଼ିଗଲା ଆମର। ଏତିକି ଲେଖିବ, ତ ନିୟମଟି ଲେଖିବ। ଯଦି ପଡ଼ିଲା ଓମ୍ଙ୍କ ନିୟମଟି ଲେଖ, ତୁମେ କେବଳ ଏତିକି ଲେଖିବ। ତାର ନିୟମ ଲେଖିଲ, ତାର ଗାଣିତିକ ଭାଷା ଲେଖିଲ, ଆର୍ଟାକୁ କ'ଣ କହନ୍ତି ପ୍ରତିରୋଧ ଲେଖିବ, ତାପରେ ତାର ଏକକ ବାହାର କରିବ। ଯଦି ପରୀକ୍ଷାଟା ପଡ଼ିଲା, ତୁମେ ପରୀକ୍ଷାଟା ଲେଖିବାକୁ ପଡ଼ିବ, ବୁଝିହେଲା? ତ ଆମେ ପାଇଲେ ଯେ V is proportional to I, V equal to R I। ତାହେଲେ ଆର୍ କେମିତି ପାଇବା ନା ଆର୍ର ମୂଲ୍ୟ ପାଇବାକୁ ହେଲେ ଆମକୁ ଭି ଓ ଆଇକୁ ହରିବାକୁ ପଡ଼ିବ। ଆମେ ଭି ତ ପାଇପାରିବା ଭୋଲ୍ଟ ମିଟର ସାହାଯ୍ୟରେ, I ପାଇପାରିବା ଏମିଟର ସାହାଯ୍ୟରେ। ତାକୁ ହରିଦେଲେ ଯାହା ପାଇଲ ସେଇଟା ହେଉଛି ପ୍ରତିରୋଧ। ଏବେ ଦେଖା ତାର ଏକକ କେତିକି ପ୍ରତିରୋଧ ହେଲା, ତାର ଏକକ ଦେଖା। ପ୍ରତିରୋଧ ମାନେ ମୁଁ କହିଲି, ଯେତେବେଳେ ଗୋଟେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ତାରଟା ସୁପରିବାହୀ ହେଲେ ମଧ୍ୟ, ସ୍ରୋତକୁ ପ୍ରବାହିତ କରିବାକୁ ଦେଲେ ମଧ୍ୟ କିଛି କିଛି ସ୍ରୋତ ସେଥିରେ ପ୍ରତିରୋଧ ହୋଇଥାଏ। ତ ଗୋଟେ ଏକକ ଦେଖିବା। ତ ଏକକ କହିଲେ କ'ଣ? ଯେହେତୁ ବୈଜ୍ଞାନିକ ଓମ୍ ବାହାର କରିଥିଲେ, ତେଣୁ ତାର ଏସ୍ଆଇ ଏକକ ହେଉଛି ଆମର କ'ଣ ନା ଓମ୍। ତାର ଏସ୍ଆଇ ଏକକ ହେଉଛି ଓମ୍। ତାକୁ ଏମିତି ଲେଖନ୍ତି ବା ସିମ୍ବଲ ଦେଇ ଲେଖନ୍ତି ଏଇଭଳିଆ। ତାକୁ ଯେମିତି ଲେଖିପାରିବ, ହେଲା, ଓଡ଼ିଆରେ ଓମ୍ ଲେଖିପାରିବ, ଇଂଲିଶରେ ଲେଖିପାରିବ ବା ଏମିତି ସିମ୍ବଲ ଦେଇ ଲେଖିପାରିବ। ତାହେଲେ ପ୍ରତିରୋଧର ଏକକ ହେଉଛି ଓମ୍। ତାକୁ କେମିତି ଲେଖିବା ନା 1 ଓମ୍ is equal to ଏକ ଏକ ନେଇଯାଅ, 1 ଭୋଲ୍ଟ ଡିଭାଇଡେଡ଼ ବାଇ ଏକ ସ୍ରୋତର ଏକକ କ'ଣ? 1 ଏମ୍ପିୟର। ତା ମାନେ ହେଉଛି ଏଇଆ, ଯଦି ଗୋଟେ ତାରର ପ୍ରାନ୍ତ ମଧ୍ୟରେ ଗୋଟେ ମନେକର ବଲ୍ ଅଛି, ଏ ବଲ୍ର ଯେଉଁ ପ୍ରାନ୍ତ ଅଛି ଏ ଆଉ ବି, ଏହାକୁ ଆମେ ବୁଝିବା। ସେ କହିଲା, ଯଦି ଏ ଆଉ ବି ଯେଉଁ ପ୍ରାନ୍ତ ଅଛି, ସେ ପ୍ରାନ୍ତ ମଧ୍ୟରେ ଯଦି ବିଭବାନ୍ତର 1 ଭୋଲ୍ଟ ଥାଏ, ଯଦି ପ୍ରାନ୍ତ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ ଥାଏ, 1 ଭୋଲ୍ଟ ବିଭବାନ୍ତର ହେଇକି ଯଦି ସ୍ରୋତ 1 ଆମ୍ପିୟର ସ୍ରୋତ ପ୍ରବାହିତ ହେଉଛି, ତାହେଲେ ଇଏ କେତେ ପ୍ରତିରୋଧ କରିବ ନା ଯେତିକି ପ୍ରତିରୋଧ କରିବ ସ୍ରୋତ, ତାକୁ ଆମେ କହିବା 1 ଓମ୍। ତାହେଲେ 1 ଓମ୍ କହିଲେ କ'ଣ ନା 1 ଭୋଲ୍ଟ ବିଭବାନ୍ତର ଥିବା ଏକ ତାରର ଦୁଇ, କେମିତି ଲେଖିପାରିବ? 1 ଓମ୍ କହିଲେ କ'ଣ ନା ଏକ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଯଦି ବିଭବାନ୍ତର 1 ଭୋଲ୍ଟ ଥାଇ ସେଥିରେ 1 ଆମ୍ପିୟର ସ୍ରୋତ ପ୍ରବାହିତ ହୁଏ, ତେବେ ସେ ତାରର ପ୍ରତିରୋଧକୁ 1 ଓମ୍ ବୋଲି କୁହାଯାଏ। ତାକୁ 1 ଓମ୍ ଲେଖିବ symbol, 1 ohm equal to 1 V by 1 A, volt by ampere symbol you can present. ତ ଇଏ ଥିଲା ଆମର ଓମ୍ଙ୍କ ନିୟମ। ସେଇ ଓମ୍ଙ୍କ ନିୟମରୁ ଗୋଟେ ନୂଆ ଜିନିଷ ଆସିଲା, ପ୍ରତିରୋଧ। ତ ଏ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ? ଚାର୍ଜ ପଢ଼ିଲେ, ସ୍ରୋତ ପଢ଼ିଲେ, ବିଭବାନ୍ତର ପଢ଼ିଲେ, ତା ସହିତ ଆଜି ଆମେ ପଢ଼ିଲେ ପ୍ରତିରୋଧ। ତ ଏତିକି ତୁମେ ମନେ ରଖିବ, ଏତିକି ଆମର ଓମ୍ଙ୍କ ନିୟମ। ଯଦି ପରୀକ୍ଷାରେ ପଡ଼ିଲା ଓମ୍ଙ୍କ ନିୟମ କ'ଣ, ତ ତୁମକୁ ଏତିକି ଲେଖିବାକୁ ପଡ଼ିବ। ହଉ ଛାପିଲେ, ଠିକ୍ ଅଛି, ଧନ୍ୟବାଦ।